ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ଆପଣଙ୍କ ଜୀବନ ସବୁବେଳେ ସୁଖମୟ ହେଉ। ଆଜି ମୁଁ ହୋପୋନୋପୋନୋ ପ୍ରେୟାର ବିଷୟରେ କହିବି, ଯେଉଁଟାକି ବହୁତ ପାୱାରଫୁଲ୍। ଏମିତିରେ ହୋପୋନୋପୋନୋ ପ୍ରେୟାର ଆମର ରିଲେସନସିପ୍ ହେଉ, କ୍ୟାରିୟର ହେଉ, ଜବ୍ ହେଉ, ଯେକୌଣସି ୱିଶ୍ ପାଇଁ ଆମେ ହୋପୋନୋପୋନୋ ପ୍ରେୟାର କରିକି ଆମ ଲାଇଫ୍ରେ ସେଇ ଜିନିଷକୁ ଆମେ ଆଟ୍ରାକ୍ଟ କରିପାରିବା। ବହୁତ ପାୱାରଫୁଲ୍ ପ୍ରେୟାର ଏଇଟା, ହିଲିଂ ପ୍ରେୟାର। ଆମେ ହୋପୋନୋପୋନୋ ପ୍ରେୟାର, ହିଲିଂ ପ୍ରେୟାର ମାନେ ଆମେ ଯାହା ଆମେ କରିବା, ଯେକୌଣସି ୱିଶ୍ ପାଇଁ କରିବା, ଆମେ ପ୍ରଥମେ ନିଜକୁ 100% ଆମେ ଦାୟୀ କରିବା। ଯେକୌଣସି ହେଲ୍ଥ ହେଉ, କ୍ୟାରିୟର ହେଉ, ମନି ହେଉ, ଯେକୌଣସି ପ୍ରୋବ୍ଲେମ୍ ଆମ ଲାଇଫ୍ରେ ଆସିଛି, ସବୁ ପାଇଁ ଆମେ 100% ରେସ୍ପନ୍ସିବିଲିଟି ଆମେ ନେବା। ଆମେ ନିଜକୁ ନିଜେ ଦାୟୀ କରିବା। ଏ ଯେଉଁ ଯାହା ବି ସିଚୁଏସନ୍ ଆସିଛି, ଏ ସବୁର ପାଇଁ ମୁଁ ହିଁ ଦାୟୀ। ନିଜକୁ ଦାୟୀ କରିବା, ତାପରେ ହୋପୋନୋପୋନୋ ପ୍ରେୟାର ଷ୍ଟାର୍ଟ କରିବା। ଆଜି ମୁଁ ହୋପୋନୋପୋନୋ ପ୍ରେୟାର କରିବି। ୱାଟର ଟେକ୍ନିକ୍ ସହିତ ହୋପୋନୋପୋନୋ ପ୍ରେୟାର କେମିତି କରିକି ଆମ ଲାଇଫ୍ରେ ସବୁ କିଛି ଆମେ ପାଇପାରିବା। ପ୍ରଥମେ ମୁଁ ପାଣି ମାନେ ୱାଟର କଥା କହୁଛି। ଆମେ ଯେଉଁ ୱାଟର ଟେକ୍ନିକ୍ ତ ଏମିତି ବହୁତ ପାୱାରଫୁଲ୍। ଆମେ ପାଣିକି ଯାହା ମାଗିବା, ପାଣି ଆମକୁ ସେଇଟା ଦେଇଥାଏ। ତା ସହିତ ଆମେ ହୋପୋନୋପୋନୋ ପାଣିରେ ମାନେ ପାଣି ୱାଟର ସହ ହୋପୋନୋପୋନୋ ପ୍ରେୟାର ଆମେ କରିବା। ଆମେ ଯେଉଁ ପାଣି, ଯେଉଁ ୱାଟର ଟେକ୍ନିକ୍, ଆମ ବଡ଼ିରେ 70% ୱାଟର ଅଛି, ଆପଣମାନେ ଜାଣିଛନ୍ତି। ଆଉ ପାଣିରେ ଏତେ ପାୱାର ପାଣିରେ ଅଛି, ଆମେ ଯାହା କହିବା ପାଣି ଶୀଘ୍ର ତାକୁ ଆବଜର୍ଭ କରିନିଏ। ତେଣୁକରି ଆମ ଲାଇଫ୍ରେ ସେଇଟା ହିଁ ଆମେ ପାଣିକି ଯାହା ମାଗିବା, ପାଣି ଆମକୁ ସେଇ ହିସାବରେ ଆମ ରେଜଲ୍ଟ ଦେଇଥାଏ। ତେଣୁକରି ଏ ଟେକ୍ନିକ୍, ପାଣି ଟେକ୍ନିକ୍ ମାନେ ୱାଟର ସହିତ ହୋପୋନୋପୋନୋ ଆହୁରି ଦୁଇଟାଙ୍କ ମିଶିଲେ ବହୁତ ପାୱାରଫୁଲ୍। ଏଇଟା ଆମ ଲାଇଫ୍ରେ ମ୍ୟାଜିକାଲ୍, ମାନେ ଆମେ ଯାହା ଚାହିଁବା ଅତି ମ୍ୟାଜିକାଲ୍ ଭାବେ ରେଜଲ୍ଟ ଆମେ ପାଇବା। ସେଇଟା ମୁଁ କହୁଛି। ପ୍ରଥମେ ଆପଣମାନେ ମାନେ ଯାହା ବି ଆପଣମାନଙ୍କର ହେଲ୍ଥ ହେଉ, ରିଲେସନସିପ୍, ଯେକୌଣସି ୱିଶ୍ ପାଇଁ ଆମେ ୱାଟର ଟେକ୍ନିକ୍ ତା ସହିତ ହୋପୋନୋପୋନୋ ପ୍ରେୟାର କରିବା। ପ୍ରଥମେ ଗୋଟେ ଗ୍ଲାସ୍ ପାଣି ନେବା, ପାଣିକି ଆମେ ହୋଲ୍ଡ କରିବା। ତାପରେ 17 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଭିଜୁଆଲାଇଜ୍ କରିବା। ଆମର ଯେକୌଣସି ୱିଶ୍ ଅଛି, 17 ସେକେଣ୍ଡ ପର୍ଯ୍ୟନ୍ତ ଭିଜୁଆଲାଇଜ୍ କରିବା। ଭିଜୁଆଲାଇଜ୍ କରିସାରିଲା ପରେ ଆମେ ଆଫର୍ମେସନ୍ ପାଣିକି ଦେବା। ଆମେ କ'ଣ ଆଫର୍ମେସନ୍ ଦେବା? ଯେକୌଣସି ୱିଶ୍ ଆମେ ପ୍ରଥମେ ୱିଶ୍ ଭିଜୁଆଲାଇଜ୍ କରିବା। ଆମେ ଯେକୌଣସି ୱିଶ୍ ଅଛି ଭିଜୁଆଲାଇଜ୍ କରିବା। ଦ୍ୱିତୀୟରେ ପାଣିକି ଆମେ ଆଫର୍ମେସନ୍ କରିବା। ତିନି ଥର ଆଫର୍ମେସନ୍ ମାନେ ଆମେ ନେବା ପଜିଟିଭ୍ ଆଫର୍ମେସନ୍। ଯେକୌଣସି ୱିଶ୍ ଆପଣମାନେ ରଖିଥିବେ, ମନେକର ଜବ୍ ପାଇଁ ରଖିଛନ୍ତି, "Thank you so much, universe, ମୁଁ ମୋର ଡ୍ରିମ୍ ଜବ୍ ପାଇସାରିଛି। Thank you so much, universe, ମୋର ସ୍ୱାସ୍ଥ୍ୟ", ମନେକର ସ୍ୱାସ୍ଥ୍ୟ ପାଇଁ କରିବେ, ମୋର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। "Thank you so much, universe, ମୋ ରିଲେସନସିପ୍ ବହୁତ ଭଲରେ ଅଛି, ଭଲ ଚାଲିଛି।" ଯାହା ସହିତ ରିଲେସନ୍ ଯଦି ଖରାପ ହେଇଥିବ, ଏମିତି ହୋପୋନୋପୋନୋ ପ୍ରେୟାର କରିବା। ତାଙ୍କ ସହିତ, ତାଙ୍କ ନାଁ ଧରି କହିବେ, ତାଙ୍କ ସହିତ ମୋ ରିଲେସନ୍ ବହୁତ ଭଲ ଅଛି। ମାନେ ନିଜ ପାଇଁ କରିବେ, "Thank you so much, universe, ମୁଁ ବହୁତ ଖୁସି ଅଛି।" ଯେକୌଣସି ୱିଶ୍ ପାଇଁ ଆମେ ହୋପୋନୋପୋନୋ ପ୍ରେୟାର କରିପାରିବା। ଆମେ ପ୍ରଥମେ ଭିଜୁଆଲାଇଜ୍ କରିବା, 17 ସେକେଣ୍ଡ ଭିଜୁଆଲାଇଜ୍ କରିବା। ଆମର ଯେକୌଣସି ୱିଶ୍ ଅଛି, 17 ସେକେଣ୍ଡ ଭାବିବା। ତାପରେ ଆଫର୍ମେସନ୍ ତିନି ଥର ନେବା। ଜବ୍ ହଉ, ହେଲ୍ଥ ହଉ, କ୍ୟାରିୟର ହଉ, ଜବ୍, ରିଲେସନସିପ୍, ମାନେ ମନି, ଯେକୌଣସି ପାଇଁ ଆମେ ତିନି ଥର ଆଫର୍ମେସନ୍ ନେବା। "Thank you so much, universe, ମୁଁ ମୋର ଡ୍ରିମ୍ ଜବ୍ ପାଇସାରିଛି।" ଯେକୌଣସି ଜବ୍ ପାଇଁ ନେବା, ରିଲେସନ୍ ପାଇଁ, ହେଲ୍ଥ ପାଇଁ, ଏମିତି ତିନି ଥର ଆଫର୍ମେସନ୍ ନେବା। ତାପରେ ପାଣିକି ଧରିକି ହୋପୋନୋପୋନୋ ପ୍ରେୟାର କରିବା। "I am sorry, please forgive me. Thank you, I love you. I am sorry, please forgive me. Thank you, I love you." ଏମିତି 108 ଥର ପାଣିକି ଧରିକି 108 ଥର ହୋପୋନୋପୋନୋ ପ୍ରେୟାର କରିବା। ଦେଖିବେ, ମାନେ ଏଇଟା କରିବେ, କରିସାରିଲା ପରେ ଆପଣମାନେ ଦେଖିବେ କେତେ ମ୍ୟାଜିକାଲ ଭାବେ ରେଜଲ୍ଟ ଆପଣମାନେ ପାଇବେ। ମାନେ ଏତେ ମାନେ ଇମାଜିନ୍ ବାହାରେ ରେଜଲ୍ଟ ପାଇବେ, ଯେଉଁଟା ଭାବିନଥିବେ ସେଇଟା କେତେ ଶୀଘ୍ର ଦେଖିବେ। ମାନେ ଅତି ଶୀଘ୍ରରୁ ଶୀଘ୍ର ଇଜିଲି କେମିତି ମ୍ୟାନିଫେଷ୍ଟେସନ୍ ହେଇପାରିବ ଯାହା ୱିଶ୍ ଅଛି। ଏଇଟା ବହୁତ ପାୱାରଫୁଲ୍ ଟେକ୍ନିକ୍, ବହୁତ ପାୱାରଫୁଲ୍ ଟେକ୍ନିକ୍। ଏମିତିରେ ପାଣିକି ତ ଯାହା ମାଗିବା ସେଇଟା ଆମେ ପାଇବା, ତା ସହିତ ହୋପୋନୋପୋନୋ ପ୍ରେୟାର ବହୁତ ପାୱାରଫୁଲ୍। ଦୁଇଟା ମିଶିଗଲେ ଆମ ଲାଇଫ୍ରେ ଇଜିଲି ଆମେ ସବୁ ଜିନିଷ ମ୍ୟାନିଫେଷ୍ଟେସନ୍ କରିପାରିବା। 108 ଥର ହୋପୋନୋପୋନୋ ପ୍ରେୟାର କରିବା। ତାପରେ ପାଣିକି ଆମେ ଏକାଥର ପିଇବାନି, ଅଧଘଣ୍ଟାରେ କିମ୍ବା ଘଣ୍ଟାରେ ଥରେ ଥରେ, ମାନେ ଟିକେ ଏବେ 5 ମିନିଟ୍ରେ ପିଇଲେ 15 ମିନିଟ୍ ପରେ ପୁଣି ଆଉ ଥରେ ପିଇବେ, ଆଉ 10 ମିନିଟ୍ ପରେ ପିଇବେ, ଏମିତି ଟିକେ ଛାଡ଼ି ଟିକେ, ଏମିତି ଗୋଟେ ଘଣ୍ଟା ଭିତରେ ପାଣିକି ଆମେ ସାରିବା କିମ୍ବା ଅଧଘଣ୍ଟା ଭିତରେ ଅଳ୍ପ ଅଳ୍ପ କରି ପାଣିକି ଆମେ ପିଇକି ସାରିବା। ଏଇଟା ବହୁତ ପାୱାରଫୁଲ୍ ଟେକ୍ନିକ୍। ଏଇଟା କରନ୍ତୁ, ଦେଖିବେ କେତେ ଶୀଘ୍ର ମ୍ୟାଜିକାଲ୍ ଭାବେ ଆପଣମାନେ ରେଜଲ୍ଟ ପାଇବେ। ବହୁତ ପାୱାରଫୁଲ୍, ଏଇଟା କରନ୍ତୁ।
ଯାହା ଯେକୌଣସି ୱିଶ୍ ପାଇଁ କରନ୍ତୁ। ଏମିତିରେ ହୋପୋନୋପୋନୋ ପ୍ରେୟାର, ଆମେ ଯାହା ଆମ ଲାଇଫ୍ରେ ହୋପୋନୋପୋନୋ ଯେଉଁ ପ୍ରେୟାର, ମାନେ ଏତେ ପାୱାରଫୁଲ୍ ସେ ପ୍ରେୟାର, ଆମେ ନିଜକୁ ହିଲ୍ କରିପାରିବା। ଆମ ନିଜ ନିଜକୁ ଯେତେବେଳେ ଆମେ କ୍ଷମା ପ୍ରାର୍ଥନା କରିବା, ନିଜ ସବୁ ରେସ୍ପନ୍ସିବିଲିଟି ନିଜେ ନେବା, ସେତେବେଳେ ଆମେ ନିଜକୁ ନିଜେ ଦାୟୀ କରିବା, ଆମେ ସବୁ ଜିନିଷ ନିଜ ଆଡ଼କୁ ଆକର୍ଷିତ କରିପାରିବା। ଏଇଟା ହେଉଛି ହୋପୋନୋପୋନୋ ପ୍ରେୟାର ଏଇଟା। ତେଣୁକରି ହୋପୋନୋପୋନୋ ପ୍ରେୟାର ଆଉ ୱାଟର ଟେକ୍ନିକ୍ ଦୁଇଟା ମିଶିକିରି କରନ୍ତୁ। ୱାଟର ଟେକ୍ନିକ୍ ମାନେ ପାଣିକି, ପାଣି ସହିତ ହୋପୋନୋପୋନୋ ପ୍ରେୟାର କରନ୍ତୁ, କେତେ ମ୍ୟାଜିକାଲ ଭାବେ ରେଜଲ୍ଟ ଆପଣମାନେ ପାଇବେ। ବହୁତ ବହୁତ ଇଜିଲି ମ୍ୟାନିଫେଷ୍ଟେସନ୍ ହେଇପାରିବ। ଏଇ ଟେକ୍ନିକ୍ କରନ୍ତୁ। ଯାହା ଆପଣମାନଙ୍କର ୱିଶ୍ ଅଛି, 21 ଦିନ ଏଇଟା କରନ୍ତୁ। 21 ଦିନ, 21 ଦିନ ଭିତରେ ଆପଣମାନେ ରେଜଲ୍ଟ ପାଇବେ। 21 ଦିନ ଭିତରେ ଏଇଟା କରିକି ଦେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।